ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ମୁଣ୍ଡ ନୁଆଇଁ ଆରମ୍ଭ କରୁଛନ୍ତି ଆଜିର ଓର୍ମାସ ଆୟୋଜିତ ସରସର ଦଶମ ସନ୍ଧ୍ୟା।
ଏହି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଓର୍ମାସର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦଶମ ସନ୍ଧ୍ୟା ବହୁତ ବହୁତ ହି ଆଡ଼ମ୍ବରରେ ନବମ ସନ୍ଧ୍ୟା ଶେଷ କରିଥିଲୁ ଆମେ, ଆଉ ଆଜି ଦଶମ ସନ୍ଧ୍ୟାର ଆରମ୍ଭ। ଏହି ଦଶମ ସନ୍ଧ୍ୟାର ଆରମ୍ଭରେ ଆମର ଲୋକପ୍ରୀତି ଲୋକଗୀତ, ଆମର ଆଦିବାସୀ ନୃତ୍ୟ, ସେ ପରମ୍ପରାକୁ ନେଇ
ଆରମ୍ଭ କରିବା ଆଜିର ପ୍ରଥମ କାର୍ଯ୍ୟକ୍ରମ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମରେ ଆସନ୍ତୁ ଦେଖିବା ଓରାମ ନୃତ୍ୟ ପରିବେଷଣ କରିବାକୁ ଆସିଛନ୍ତି ଲାଠିକଟା ବିରକେରାର କଳାକାରମାନେ। ସେମାନେ ଆଜି ଏଠି ପରିବେଷଣ କରିବେ କର୍ମା ନୃତ୍ୟ, ତା ସହ ସାରହୁଲ, ଜେଠ ଯାତ୍ରା ଏବଂ ଦୀପାବଳିରେ ସେମାନେ ଯେଉଁ ପର୍ବ ପାଳନ କରନ୍ତି, ଏଇ ଗୀତରେ ସେମାନେ ଆଜି ଏ ମଞ୍ଚରେ ଲୋକନୃତ୍ୟ ପରିବେଷଣ କରିବେ। ତେବେ ଏଇ ଯେଉଁ ଲୋକନୃତ୍ୟ ଆମର ସମ୍ପତ୍ତି କହିଲେ ଅତ୍ୟୁକ୍ତ ହେବନି। ତେବେ ଏଇ ମଞ୍ଚରେ ଆସନ୍ତୁ ଆରମ୍ଭ କରିବା କର୍ମା ନୃତ୍ୟ ସହ ଆମର ଆଜିର ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ଗୋଟେ ସୁନ୍ଦର କରତାଳି ସହ ଆମେ ସ୍ୱାଗତ କରିବା ସୁନୀଲ ତିର୍କୀଙ୍କ ତତ୍ତ୍ୱାବଧାନରେ ଏହି କଳାକାରମାନଙ୍କୁ ଲାଠିକଟା ବିରକେରାରୁ ଆସିଛି।